ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ ମୋ ଗାର୍ଡ଼େନର ଗୋଲାପ ଫୁଲ ଗଛକୁ। ଦେଖିନିଅନ୍ତୁ ସାଙ୍ଗମାନେ, ବର୍ଷା ଋତୁରେ କିମ୍ବା ବର୍ଷା ସିଜିନରେ ଗୋଲାପ ଫୁଲ ଗଛରେ କେଉଁ କେଉଁ ଖତ ସାର ପାଣି ବ୍ୟବହାର କରୁଛନ୍ତି। ଆଜି ମୁଁ ଯେଉଁ ଖତ ସାର ପାଣି ବ୍ୟବହାର କରିବି, ଆପଣମାନେ ସେଇ ଖତ ସାର ପାଣିଟି ନିହାତି ବ୍ୟବହାର କରିବେ। ମୋର ଗୋଲାପ ଫୁଲ ଗଛରେ କେତେ ସୁନ୍ଦର ତା ଗ୍ରୋ ଅଛି, କେତେ ସୁସ୍ଥ ଅଛି, କେତେ ସୁନ୍ଦର ତା ଫୁଲ କଢ଼ ଭରିପୂର୍ଣ୍ଣ ଅଛି, ଦେଖି ନିଅନ୍ତୁ ସାଙ୍ଗମାନେ। ବର୍ଷା ଋତୁରେ ଗୋଲାପ ଫୁଲ ଗଛକୁ କଦଳୀ ଚୋପା କିମ୍ବା ତରଭୁଜ ଚୋପାର ପାଣି ବ୍ୟବହାର କରିବେ ନାହିଁ। ଦେଖି ନିଅନ୍ତୁ, ଆଜି ମୁଁ ଯେଉଁ ଖତ ସାର ପାଣିଟି ବ୍ୟବହାର କରିବି, ଆପଣମାନେ ସେଇ ଖତ ସାର ପାଣିଟି ନିହାତି ବ୍ୟବହାର କରିବେ। ଗୋଲାପ ଗଛରେ ଯଦି ଏଇ ବର୍ଷା ସିଜିନରେ କିମ୍ବା ବର୍ଷା ଋତୁରେ ଯଦି ଆମେ କଦଳୀ ଚୋପା କିମ୍ବା ତରଭୁଜ ଚୋପାର ପାଣିଟିକୁ ବ୍ୟବହାର କରିବା ନା ସାଙ୍ଗମାନେ, ଗଛଟି ପଚିଯିବାର ସମ୍ଭାବନା ଥାଏ, ଗଛଟି ମରିଯିବାର ସମ୍ଭାବନା ଥାଏ। ଆଜି ଦେଖି ନିଅନ୍ତୁ, ମୁଁ ଯେଉଁ ଯେଉଁ ଖତ ସାର ପାଣିଟି ବ୍ୟବହାର କରିବି, ଆପଣମାନେ ସେଇ ସେଇ ଖତ ସାର ପାଣି ବ୍ୟବହାର କରିବେ ଆଉ ଗୋଲାପ ଗଛରେ ଏହିଭଳି ଭାବରେ ଫୁଲ ପାଇପାରିବେ, ସୁନ୍ଦରତା ଗଛ ବି ଗ୍ରୋ ହେଇପାରିବ। ଦେଖି ନିଅନ୍ତୁ ସାଙ୍ଗମାନେ, ମୋର ଗୋଲାପ ଫୁଲ ଗଛକୁ। ଗୋଲାପ ଫୁଲ ଗଛରେ ଦେଖନ୍ତୁ ସାଙ୍ଗମାନେ, ଏଇ ବର୍ଷା ପାଣି ପଡ଼ିଲାଠୁ କିଛି ଫୁଲ ମୂଳ ପତ୍ର ଶୁଖି ଯାଇଥାଏ କିମ୍ବା ମୂଳ ପତ୍ର ହଳଦିଆ କଲର୍ ପଡ଼ିଥାଏ। ଦେଖି ନିଅନ୍ତୁ ସାଙ୍ଗମାନେ, ମୋ ଗଛରେ ଗୋଟେ ବି ପତ୍ର ହଳଦିଆ ପଡ଼ିନାହିଁ କି ଶୁଖି ନାହିଁ। ଆଉ ଦେଖି ନିଅନ୍ତୁ ଆପଣମାନେ, ଯଦି ବା ଶୁଖିଲା ପତ୍ର ଥାଏ କିମ୍ବା ହଳଦିଆ କଲର୍ ପତ୍ର ଥାଏ, ଗଛରୁ ଏଇଭଳି ପରିଷ୍କାର ଭାବରେ ମୂଳ ପତ୍ରକୁ ଛିଡ଼େଇ ଦେବେ ସାଙ୍ଗମାନେ। ମୂଳ ପତ୍ରଟି ଛିଡ଼େଇ ଦେଲେ ଆମର ସୁନ୍ଦର ଭାବରେ ଫୁଲ କଢ଼କୁ ଗ୍ରୋ ଦେଇଥାଏ, ଫୁଲ କଢ଼ ସୁସ୍ଥ ଭାବରେ ଆସିଥାଏ। ଦେଖି ନିଅନ୍ତୁ, ଦେଖି ନିଅନ୍ତୁ, ଇଏ ମୋର କିଛି ମୂଳ ପତ୍ର ମୁଁ ଛିଡ଼େଇ ଦେଲି। ଆଉ ଶୁଖା ଫୁଲ ଯଦି ଥାଏ, ତାକୁ ବି କଟିଂ କରିକି ବାଦ କରିଦେବେ। ଏଇ ଗୋଲାପ ଗଛରୁ ଦେଖନ୍ତୁ, ମୁଁ ଗୋଟିଏ ଡାଳି କଟିଂ କରିଛି ସାଙ୍ଗମାନେ। ଦେଖନ୍ତୁ, ଏଇ ଡାଳିଟିକୁ ମୁଁ କଲିମି ଚାରା ସିଷ୍ଟମରେ ବାହାର କରିଛି। ଆଜି ୟାକୁ କେଉଁ ଖତ ସାର ପାଣିରେ ଲଗା ହେବ ଆଉ କେଉଁ ଭଳି ଭାବରେ ମାଟିଟି ଯତ୍ନ ହେବ, ଆପଣମାନେ ବି ଦେଖିପାରିବେ। ଏବେ ତ ମୋର ଗୋଲାପ ଫୁଲ କଢ଼କୁ ଭରିପୂର୍ଣ୍ଣ ଦେଖିନେଲେ ସାଙ୍ଗମାନେ। ଆଉ ଏବେ ଆମେ କ'ଣ କରିବା? ଖତ ସାର ପାଣିକୁ ପ୍ରସ୍ତୁତ କରିନେବା। ଏବେ ଟିକେ ଦେଖିନିଅନ୍ତୁ, ମୋ ଗାର୍ଡ଼େନରେ କେତେ ସୁନ୍ଦରତା ଫୁଲ ଅଛି ସାଙ୍ଗମାନେ। ଖରା ହେଇଗଲା, 2ରୁ 3 ଦିନ ପ୍ରବଳରୁ ପ୍ରବଳ ଖରା ସାଙ୍ଗମାନେ। ଏଇ ପ୍ରବଳ ଖରାରେ ଦେଖିନିଅନ୍ତୁ, ମୋର ଇଏ ଅପରାଜିତା ଗଛରେ କେତେ ସୁନ୍ଦରତା ସୁନ୍ଦରତା ଫୁଲ ସବୁ ଆସିଛି। ଆଉ ବର୍ଷା ପାଣି ଟିକେ ପଡ଼ିଗଲେ ଗଛ ବହୁତ ଭଲ ଭାବରେ ଗ୍ରୋ କରି ନେଇଯାଉଛି, ସୁନ୍ଦର ଭାବରେ ଆଉ ଫୁଲ ଦେଉଛି। ଦେଖି ନିଅନ୍ତୁ, ଦେଖି ନିଅନ୍ତୁ, ଇଏ ଗୋଟିଏ ମୋର କୃଷ୍ଣ କମଳ ଫୁଲ କେତେ ସୁନ୍ଦରତା ଭାବରେ ସାଙ୍ଗମାନେ ଫୁଟିଛି। ଏଇ ଦେଖି ନିଅନ୍ତୁ, ଇଏ କୃଷ୍ଣ କମଳ ଫୁଲ। ଏଇ ଫୁଲଟି ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦରତା ଭାବରେ ସକାଳେ ଫୁଟିଥିଲା, କେତେ ସୁନ୍ଦର ଲାଗୁଥିଲା ସକାଳେ ଫୁଟିଥିଲା। ଟିକେ ଖରା ଆସିଲା ପରେ ଏଇ ଫୁଲଟି କେମିତି ଝାଉଁଳି ଯାଇଛି ଦେଖି ନିଅନ୍ତୁ। ଏଇ ଫୁଲଟି ହେଲା ସନ୍ଧ୍ୟାରାଣୀ ଫୁଲ ସାଙ୍ଗମାନେ, ସନ୍ଧ୍ୟାରାଣୀ ଫୁଲ। ଆଉ ଇଏ ହେଲା ମୋର ୟେଲୋ କଲର୍ର ସନ୍ଧ୍ୟାରାଣୀ ଫୁଲ। ଆଉ ଗୋଟିଏ ଦେଖନ୍ତୁ, ଇଏ ସାଙ୍ଗମାନେ ମୋର ଗୋଲାପୀ କଲର୍ର। ତିନି ପ୍ରକାର କଲର୍ର ମୋର ମୋ ଗାର୍ଡ଼େନରେ ଏଇ ସନ୍ଧ୍ୟାରାଣୀ ଫୁଲ ଗଛ ଅଛି। ଦେଖିନେଲେ ତ ସାଙ୍ଗମାନେ? ଏବେ ଆମେ ଖତ ସାର ପାଣି ଏଇ ଗୋଲାପ ଫୁଲ ଗଛ ପାଇଁ ପ୍ରସ୍ତୁତ କରିନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ଟେବୁଲ ଥୋଇଲି। ଏଇ ଟେବୁଲ ଦିହରେ ତାପରେ ଗୋଟିଏ ମୁଁ ପ୍ଲେଟ୍ ଥୋଇଲି। ଦେଖନ୍ତୁ, ପ୍ଲେଟ୍ରେ ଆମେ କ'ଣ କରିବା? କିଛି ଲିମ୍ବ ପତ୍ର। ଆପଣମାନେ ଏଇ ଲିମ୍ବ ପତ୍ରକୁ ତ ଭଲ ଭାବରେ ଚିହ୍ନିଛନ୍ତି କିମ୍ବା ଜାଣିଛନ୍ତି। ନିଜ ବାଡ଼ି ବଗିଚାରେ କିମ୍ବା ରୋଡ଼ ସାଇଡ଼ରେ ଏଇ ଲିମ୍ବ ଗଛଟି ପ୍ରବଳରୁ ପ୍ରବଳ ଥାଏ। ଆଉ ଦେଖୁଛନ୍ତି ତ ସାଙ୍ଗମାନେ ମୋର ଲିମ୍ବ ପତ୍ରକୁ। ଏଇ ଲିମ୍ବ ପତ୍ରଟି ବହୁତରୁ ବହୁତ ସୁନ୍ଦରତା ଆଉ ସବୁ ଗଛ ପାଇଁ କିମ୍ବା ମାଟି ପାଇଁ କାମ ଦେଇଥାଏ, ବହୁତ ସୁନ୍ଦରତା ଭାବରେ ଗ୍ରୋ ଦେଇଥାଏ ଏଇ ଲିମ୍ବ ପତ୍ର, କଞ୍ଚା ଲିମ୍ବ ପତ୍ର। ଦେଖିନିଅନ୍ତୁ ସାଙ୍ଗମାନେ, ମୁଁ ଏଇ ଲିମ୍ବ ପତ୍ରଟିକୁ ଆଜି ମୁଁ ଏଇ ଗୋଲାପ ଫୁଲ ଗଛ ପାଇଁ ବ୍ୟବହାର କରିବି। ଏମିତି ହାତରେ ରୁଞ୍ଚି ଦେବେ। ରୁଞ୍ଚି ଦେଇକି ସାଙ୍ଗମାନେ କ'ଣ କରିବେ ନା, ଗୋଟିଏ କତୁରୀ ସାହାଯ୍ୟରେ ଏଇ ପତ୍ରଟିକୁ ପୁରା ଚୁନି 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 କରିକି କଟିଂ କରିନେବେ। ଦେଖନ୍ତୁ, ମୁଁ କେତେ ସୁନ୍ଦରତା ଭାବରେ ଆଉ ଚୁନ ଚୁନ କରିକି କଟିଂ କରିଦେଉଛି। ଆପଣମାନେ ବି ଲିମ୍ବ ପତ୍ରକୁ ଶୁଖେଇ କରି ଆଉ ଗୁଣ୍ଡ କରିକି ରଖିପାରିବେ, ଗଛରେ ବି ବ୍ୟବହାର କରିପାରିବେ। କଞ୍ଚା ଲିମ୍ବ ପତ୍ର ବି ବ୍ୟବହାର କରିପାରିବେ। ଦେଖି ନିଅନ୍ତୁ, ମୁଁ ଆଜି ଏଇ କଞ୍ଚା ଲିମ୍ବ ପତ୍ରଟିକୁ ମୋ ଗୋଲାପ ଫୁଲ ଗଛ ପାଇଁ ବ୍ୟବହାର କରୁଛି। ଦେଖି ନିଅନ୍ତୁ। ତାପରେ ଆମେ କ'ଣ କରିବା ନା, କିଛି ଗୋଟିଏ ଚାମଚ ଚା ପତି, ଆମେ କଞ୍ଚା ଚା ପତିରୁ ଗୋଟିଏ ଚାମଚ ବ୍ୟବହାର କରିବା। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ଏଇଟା ଗୋଟିଏ କଞ୍ଚା ଚା ପତି ଗୋଟିଏ ଚାମଚ ବ୍ୟବହାର କଲି। ଆଉ ଏଇଟା ଦେଖନ୍ତୁ, ମୋର ଗୋଟିଏ ହଳଦୀ ଗୁଣ୍ଡ ସାଙ୍ଗମାନେ। ଏଇ ହଳଦୀ ଗୁଣ୍ଡରୁ ଆମେ ଗୋଟିଏ ଚାମଚ ବ୍ୟବହାର କରିବା। ବାସ୍। ଆଉ ଗୋଟିଏ ପିଆଜ ଦେଖି ନିଅନ୍ତୁ ସାଙ୍ଗମାନେ, ଗୋଟିଏ ପିଆଜ ଦେଖି ନିଅନ୍ତୁ ସାଙ୍ଗମାନେ। ମୁଁ ଏଇଠି କ'ଣ କ'ଣ ଏଇ ପ୍ଲେଟ୍ ଦିହରେ ରଖିଛି ଦେଖନ୍ତୁ। ଲିମ୍ବ ପତ୍ର ଗୋଟିଏ ମୁଠା, ହଳଦୀ ଗୁଣ୍ଡ ଗୋଟିଏ ଚାମଚ, ଚା ପତି ଗୋଟିଏ ଚାମଚ, ଗୋଟିଏ ପିଆଜ। ଏତିକି ଖତ ସାର ଆମର ଏଇ ବର୍ଷା ସିଜିନରେ ଗୋଲାପ ଫୁଲ ଗଛ ପାଇଁ ବହୁତ ଉପଯୁକ୍ତ ହେଇଥାଏ। ଦେଖି ନିଅନ୍ତୁ ସାଙ୍ଗମାନେ, ଆଉ ଏଇଭଳି ଖତ ବନେଇକି ଗୋଲାପ ଫୁଲ ଗଛରେ ଦିଅନ୍ତୁ, ବହୁତ ଭଲ ଭାବରେ କଢ଼ ଆସିବ, ସୁନ୍ଦର ଭାବରେ ଗଛ ଗ୍ରୋ କରିବ। ହେଲେ ବର୍ଷା ଋତୁରେ କଦଳୀ ଚୋପା କିମ୍ବା ତରଭୁଜ ଚୋପାର ପାଣିକୁ ଗଛରେ ବ୍ୟବହାର କରନ୍ତୁ ନାହିଁ ସାଙ୍ଗମାନେ, ଗଛ ପଚିଯିବାର ସମ୍ଭାବନା ଥାଏ। ଦେଖି ନିଅନ୍ତୁ, ଏ ପିଆଜଟିକୁ ମୁଁ କ'ଣ କରିବି ନା ଏମିତି ଭାବରେ କଟିଂ କରିବି। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ପିଆଜଟିକୁ ଟୁକୁଡ଼ା ଟୁକୁଡ଼ା କରିକି କଟିଂ କରିବି। ଦେଖି ନିଅନ୍ତୁ ସାଙ୍ଗମାନେ, ଏଇଟା ହେଲା ମୋର ପିଆଜ ଟୁକୁଡ଼ା, ଏଇଟା ହେଲା ମୋର ଲିମ୍ବ ପତ୍ର, ଏଇଟା ହେଲା ମୋର ହଳଦୀ ଗୁଣ୍ଡ, ଏଇଟା ହେଲା ମୋର ଚା ପତି। ଏଇ ଚାରୋଟି ପ୍ରକାରକୁ ଆମେ ଏକାଠି ମିଶେଇକି ଆଉ ଭଲ ଭାବରେ ଏମିତି ଗୋଳେଇ ଦେବା। ବାସ୍, ଦେଖି ନିଅନ୍ତୁ, ସୁନ୍ଦର ଭାବରେ ଆମେ ଏମିତି ଗୋଳେଇ ନେବା। ଦେଖି ନିଅନ୍ତୁ, ମୋର ସୁନ୍ଦର ଖତଟା ପ୍ରସ୍ତୁତ ହେଇଗଲା। ଏବେ ଆମେ ଗୋଲାପ ଫୁଲ ଗଛ ମୂଳରେ ଦେଇନେବା। ଦେଖି ନିଅନ୍ତୁ ସାଙ୍ଗମାନେ, ଆମେ ଗୋଲାପ ଫୁଲ ଗଛ ମୂଳକୁ ଭଲ ଭାବରେ ଦେଖିନେବା। ଏଇ ଦେଖି ନିଅନ୍ତୁ, ଆଉ ଇଏ ମୋର କିଛି ଅନାବନା ଗଛ ବି ଉଠିଥିବ, ପ୍ରାୟ କିଛି ଅନାବନା ଘାସ କୁଟାକୁ ବାଦ କରିଦେବେ ମୂଳରୁ। ବାଦ କରିଦେଇ ଗଛ ମୂଳକୁ ଟିକେ ମାଟିକୁ ହାଉଲେ ହାଉଲେ ଦେଖି ନିଅନ୍ତୁ, ଏମିତି ଭାବରେ ଖୁସେଇ ନେବେ। ଦେଖନ୍ତୁ, ମୋର ମାଟି କେତେ ହାଲକା ରହିଛି ସାଙ୍ଗମାନେ ବର୍ଷା ଋତୁରେ। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାଟିଟି ହାଲକା ରହିଛି, ଦେଖି ନିଅନ୍ତୁ। ଦେଖିନେଲେ ସାଙ୍ଗମାନେ, ମୋର ଗୋଲାପ ଫୁଲ ଗଛ ମୂଳ କେତେ ସୁନ୍ଦରତା ଅଛି। ଆମେ ଏଇ ଯେଉଁ ଖତ ସାରଟି ବ୍ୟବହାର କରିବା, ଆମେ ପ୍ରସ୍ତୁତ କରିଛନ୍ତି, ଦେଖିନିଅନ୍ତୁ, ଏମିତି ଆମର ଏଇ ସାଇଡ଼୍ କଡ଼େ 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 ଏମିତି ଗୋଲାପ ଫୁଲ ଗଛ ମୂଳେ ମୂଳେ ଆମେ ଏମିତି ଭାବରେ ଏଇ ସାରଟିକୁ ବ୍ୟବହାର କରିବା। ଦେଖିନିଅନ୍ତୁ। ଇଏ ତ ବର୍ଷା ସିଜିନ୍ ନା ସାଙ୍ଗମାନେ, ବର୍ଷା ସିଜିନରେ ଏଇ ଆମେ ଏଇ ଭାବରେ ଦେଇଥିଲେ ବର୍ଷା ହେଲେ ଗଛ ସୁନ୍ଦର ଭାବରେ ଆମର ଗ୍ରୋ କରିପାରିବ, ସୁନ୍ଦର ଭାବରେ ଫୁଲ ବି ଦେଇପାରିବ, ଗଛ ବି ଗ୍ରୋ ହେଇପାରିବ। ଦେଖିନିଅନ୍ତୁ, ମୁଁ ଗୋଲାପ ଫୁଲ ଗଛରେ କେଉଁଭଳି ଭାବରେ ଖତ ପାଣିଟି ଖତଟି ମୁଁ ବ୍ୟବହାର କଲି। ଇଏ ମୋର ହେଉଛି ଏଇଭଳି ଖତ ସାର। ଏଇ ବର୍ଷା ସିଜିନରେ ବହୁତ ଗୋଲାପ ଫୁଲ ଗଛର ମୂଳରେ ମୁଁ କେଉଁ ଭାବରେ ଖତ ସାର ପାଣି ସାରଟି ବ୍ୟବହାର କଲି ଦେଖନ୍ତୁ। ଗଛ ମୋର ସୁନ୍ଦରତା ଅଛି, ଗଛ ବି ଗ୍ରୋ ଅଛି, ସୁନ୍ଦର ଭାବରେ ଗୋଲାପ ଫୁଲ ଫୁଟି ପାରିଛି। ଦେଖି ନିଅନ୍ତୁ। ଏଇଭଳି ଫୁଲ ପାଇବାକୁ ହେଲେ ସାଙ୍ଗମାନେ ନିହାତି ଏଇଭଳି ଖତ ସାର ପାଣି ଏଇ ବର୍ଷା ସିଜିନରେ ବ୍ୟବହାର କରନ୍ତୁ। ଦେଖନ୍ତୁ, ଆଜି ମୁଁ ଯେଉଁ ଖତ ସାର ପାଣିଟି ବ୍ୟବହାର କଲି, ଆପଣମାନେ ସେଇଭଳି ଖତ ସାରଟିଏ ନିହାତି ବ୍ୟବହାର କରନ୍ତୁ ଗୋଲାପ ଫୁଲ ଗଛରେ।
ଦେଖିବେ ସୁନ୍ଦରତା ଭାବରେ ଗଛରେ ଗ୍ରୋ ହେଇକି ସୁନ୍ଦର ସୁନ୍ଦର ଫୁଲ କଢ଼ ଆସିପାରିବ, ଯଦି ଗୋଲାପ ଗଛରେ ନ ଆସୁଥାଏ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରି ନେବ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।